ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 10 ନଭେମ୍ବର। ଆଜି ମୁଁ ନେଇ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ ନିଶ୍ଚୟ କରିବେ। ନଭେମ୍ବର 24ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏଥିଲାଗି ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ପରବର୍ତ୍ତୀ ଖବର, ଆସନ୍ତା 15ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏକ ବର୍ଷବ୍ୟାପୀ ଜନଜାତି ଗୌରବ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ହାଇସ୍କୁଲ ଶିକ୍ଷକଙ୍କୁ ମିଳିବ ଅଗ୍ରଣୀ ଟଙ୍କା। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ଘର ପାଇଁ ଆଗୁଆ ଟଙ୍କା ମିଳିବ। ଘର ଭଡ଼ା ଖର୍ଚ୍ଚ HRA ରେ ପାଉଥିବା ଟଙ୍କା ସହିତ ଏଣିକି ନୂଆ ଜମି ଓ ଘର କିଣିବା ପାଇଁ ମଧ୍ୟ ହାଇସ୍କୁଲ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କୁ ଅଗ୍ରିମ ଟଙ୍କା ମିଳିବ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ DEO ଙ୍କୁ ଚିଠି ଲେଖାଯାଇଛି। ଯେଉଁ ଶିକ୍ଷକ କିମ୍ବା ଅନ୍ୟ କର୍ମଚାରୀ ନୂଆ ଜମି କିଣିବା ପାଇଁ ଆବେଦନ କରିଛନ୍ତି, ସେମାନେ ତାହାର ସମସ୍ତ ତଥ୍ୟ ନିର୍ଦ୍ଦେଶାଳୟରେ ଦାଖଲ କରିବାକୁ ପଡ଼ିବ। ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କ ଚୁକ୍ତିକୁ ମଧ୍ୟ ଆବେଦନକାରୀ ଦାଖଲ କରିବେ। ସେହିପରି ପୂର୍ବରୁ ଥିବା ଜମିରେ ଗୃହ ନିର୍ମାଣ କରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କିମ୍ବା ବିଡିଏ ଓ ହାଉସିଂ ବୋର୍ଡର କାର୍ଯ୍ୟକାରୀ ଯନ୍ତ୍ରୀଙ୍କ ଦ୍ୱାରା ସମର୍ଥିତ ତଥ୍ୟ ଦାଖଲ କରିବେ। ଏଥିସହ ହାଉସ୍ ପ୍ଲାନ୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, 5 ଦିନ ନୁହେଁ, ଏଥର 4 ଦିନ ପାଳିବେ ପଞ୍ଚୁକ, କାର୍ତ୍ତିକ ବ୍ରତକୁ ନେଇ ଦ୍ୱନ୍ଦ୍ୱ। ପାଖେଇ ଆସୁଛି ଧାର୍ମିକ ମାସ କାର୍ତ୍ତିକର ମହାପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଞ୍ଚୁକରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। କିନ୍ତୁ ଏହା ପୂର୍ବରୁ ପବିତ୍ର ପଞ୍ଚୁକକୁ ନେଇ ଲୋକଙ୍କ ମନରେ ଦେଖାଦେଇଛି ଦ୍ୱନ୍ଦ୍ୱ। 5 ଦିନ ବଦଳରେ ଏଥର 4 ଦିନ ପାଳନ ହେବ ପଞ୍ଚୁକ। ତେଣୁ ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ପରବର୍ତ୍ତୀ ଖବର, ଆରେ ବଲ୍ ବହୁତ ଦାମୀ, ଫେରାଇ ଦିଅ, ବିଶାଳ ଛକା ପରେ ବଲ୍ ଧରି ପଳାଇଗଲେ ଫ୍ୟାନ୍ସ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ଖେଳୁଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚରେ 61 ରନର ଏକ ବିଶାଳ ବିଜୟ ହାସଲ କରିଛି ଭାରତ। ତେବେ ପ୍ରଥମ ମ୍ୟାଚରେ ସଞ୍ଜୁ ସାମସନଙ୍କ ଶତକ ଏବଂ ସ୍ପିନ୍ ଆଟାକରେ ଭାରତ ଏହି ମ୍ୟାଚ ଉପରେ କବଜା କରିଛି। କିନ୍ତୁ ଏହି ମ୍ୟାଚରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଦ୍ୱିତୀୟ ଇନିଂସରେ ଏକ ମଜାଦାର ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ ଭାଇରାଲ ହେଉଛି। ମ୍ୟାଚରେ ଗୋଟିଏ ଛକା ଲାଗିବା ପରେ ଜଣେ ଫ୍ୟାନ୍ସ ଏହି ବଲ୍ ଧରି ଫେରାର ହୋଇ ଯାଇଥିବା ଏହି ଭିଡିଓରେ ଦେଖାଯାଇଛି। ପରବର୍ତ୍ତୀ ଖବର, ଭୁଲ ଇଞ୍ଜେକ୍ସନ ନେଲା ଶିଶୁକନ୍ୟାର ଜୀବନ। ଭୁଲ ଇଞ୍ଜେକ୍ସନ ଯୋଗୁଁ 4 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅସୁସ୍ଥ ହେବା ପରେ ଶିଶୁକନ୍ୟାକୁ ଡାକ୍ତରଖାନା ଆଣିଥିଲେ ପରିବାର ଲୋକେ। ତେବେ ସାଲାଇନ୍ ଓ ଇଞ୍ଜେକ୍ସନ ଦେବା ପରେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ତେଣୁ ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ପର୍ଯ୍ୟଟନ କ୍ଷେତ୍ରର ଲଣ୍ଡନରୁ ଫେରିବା ପରେ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଓଡ଼ିଶାର ଆଇକନିକ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଓଡ଼ିଶା ଆସିବେ ବିଦେଶୀ ନିବେଶକ। ଭିତ୍ତିଭୂମି ନ ରହିଛି, ଏନେଇ ଲଣ୍ଡନରେ ଉପସ୍ଥାପନ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ନିବେଶକମାନେ ଓଡ଼ିଶା ଆସିବେ। ଆଇକନିକ ସାଇଟ୍ କୋଣାର୍କ, 480 କି.ମି. ବେଳାଭୂମି, ଚିଲିକା ଲେକ, ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ସବୁକୁ ବଢ଼ାଇବା ନେଇ ଆଲୋଚନା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତକୁ ମହାନ ଶକ୍ତି କହିଲେ ପୁଟିନ, ଚାଇନା, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ପ୍ରଶଂସା କରି ଭାରତକୁ ଏକ ମହାନ ଶକ୍ତି ବୋଲି କହିଛନ୍ତି। ଭାରତର ଅର୍ଥବ୍ୟବସ୍ଥା, ସଂସ୍କୃତି ଏବଂ ଭବିଷ୍ୟତରେ ସମ୍ଭାବନାକୁ ଖୁବ ପ୍ରଶଂସା କରିଥିଲେ। ପୁଟିନ ବଦଳାଇ ଆଲୋଚନାରେ ରୁଷିଆ ଏବଂ ଭାରତର ସମ୍ପର୍କକୁ ଐତିହାସିକ କହିଛନ୍ତି। ଦୁଇ ଦେଶ ଐତିହାସିକ ବିଶ୍ୱାସ ଏବଂ ସହଯୋଗ ସହିତ ଯୋଡ଼ି ହୋଇଅଛନ୍ତି। ରକ୍ଷାଠାରୁ ଆରମ୍ଭ କରି ଆର୍ଥିକ ବିକାଶ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। ଏହି ସମୟରେ ବିଶ୍ୱରେ ବଢ଼ୁଥିବା ପ୍ରଭାବର ଆଲୋଚନା କରି ଭାରତକୁ ଦୁନିଆର ଏକ ମହାଶକ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, ମୁଖ୍ୟ ସ୍ରୋତରେ ସାମିଲ ହେଲେ ଦୁଇ ମାଓବାଦୀ, ପୁଲିସ ନିକଟରେ କଲେ ଆତ୍ମସମର୍ପଣ। ସୀମାନ୍ତ ଛତିଶଗଡ଼ର ସୁକମା ପୁଲିସ ନିକଟରେ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ପୁଲିସ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଏବଂ ଘରକୁ ଫେରିଆସ ଯୋଜନାରେ ନକ୍ସଲ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଏହି ପରିପ୍ରେକ୍ଷୀରେ ଆଜି ପୁଲିସ ଏବଂ ସିଆର୍ପିଏଫ୍ ଅଧିକାରୀଙ୍କ ସମ୍ମୁଖରେ ନକ୍ସଲ ସଂଗଠନର ବଞ୍ଜାମ ରାମା ଏବଂ ଦିରଦୋ ପୋଜ୍ଜା ନାମକ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ସଂଗଠନରେ ରହି ବହୁ ହିଂସାରେ ସାମିଲ ଥିଲେ। ପୁଲିସ ତରଫରୁ ଦୁଇ ଜଣ ମାଓବାଦୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଆତ୍ମନିର୍ଭରଶୀଳ କରାଯିବ।
ପରବର୍ତ୍ତୀ ଖବର, ବଡ଼ ଖବର। ଶ୍ରୀମନ୍ଦିରରେ ବଙ୍ଗୀୟ ପର୍ଯ୍ୟଟକଙ୍କ ଆକ୍ରମଣରେ ଜେଟିପି ଆହତ। ଧାର୍ମିକ ଚିନ୍ତାଧାରା ନେଇ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ଆସିଥିବା ଜଣେ ପର୍ଯ୍ୟଟକ ଶନିବାର ହିଂସ ହୋଇଛନ୍ତି। ସମ୍ପୃକ୍ତ ପର୍ଯ୍ୟଟକ ଯେ ତୀର୍ଥସ୍ଥଳକୁ ଆସିଥିବାର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ଜଣେ ବଙ୍ଗୀୟ ଧାର୍ମିକ ପର୍ଯ୍ୟଟକଙ୍କ ଆକ୍ରମଣରେ ଶ୍ରୀଜଗନ୍ନାଥ ମନ୍ଦିର ପୁଲିସର ଜଣେ କର୍ମଚାରୀ ଆହତ ହୋଇଛନ୍ତି, ଯେଉଁଥିରେ କି ତାଙ୍କର ମୁଣ୍ଡ ଫାଟିଥିବା କୁହାଯାଇଛି। ଆହତ ପୁଲିସ କର୍ମଚାରୀ ହେଲେ ଗୁପ୍ତେଶ୍ୱର ରାଉତ। ପରବର୍ତ୍ତୀ ଖବର, ବଡ଼ ଖବର। ପଦ୍ମ ବିଜେତାଙ୍କୁ ମିଳିବ 30,000 ଟଙ୍କା, ପ୍ରତି ମାସ ଟଙ୍କା ପ୍ରଦାନ କରିବେ ସରକାର। ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିତ୍ୱମାନଙ୍କ ପାଇଁ ମିଳିଛି ଆଉ ଏକ ସମ୍ମାନ। ପ୍ରତ୍ୟେକ ମାସ ପଦ୍ମ ବିଜେତାଙ୍କୁ 30,000 ଲେଖାଏଁ ଟଙ୍କା ପ୍ରଦାନ କରିବେ ସରକାର। ସମ୍ମାନ ସୂଚକ ସହାୟତା ରାଶି ଭାବରେ ପଦ୍ମ ସମ୍ମାନିତମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ଘୋଷଣା ହୋଇଯାଇଛି। ରାଜ୍ୟରେ ବର୍ତ୍ତମାନ ମୋଟ 55 ଜଣ ପଦ୍ମ ପୁରସ୍କାରରେ ସମ୍ମାନିତ ବ୍ୟକ୍ତିତ୍ୱ ରହିଛନ୍ତି। ଓଡ଼ିଶାର ଏହି 55 ଜଣ ଜୀବିତ ପଦ୍ମ ବିଜେତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଭରା ଷ୍ଟେସନରେ ଭୟଙ୍କର ବିସ୍ଫୋରଣ, 27 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ଆହତ। ରେଲୱେ ଷ୍ଟେସନରେ ଯାତ୍ରା କରିବାକୁ ଅପେକ୍ଷା କରିଥିଲେ ଶହ ଶହ ଯାତ୍ରୀ। କିନ୍ତୁ ଏହି ଅପେକ୍ଷା ଏକ ଭୟାନକ ରୂପ ନେଇଛି। ପ୍ଲାଟଫର୍ମରେ ଶହ ଶହ ଯାତ୍ରୀ ଗାଡ଼ିକୁ ଅପେକ୍ଷା କରି ରହିଥିବା ବେଳେ ଏକ ଭୟଙ୍କର ବିସ୍ଫୋରଣ ହୋଇଛି। ଫଳରେ ଘଟଣାସ୍ଥଳରେ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଷ୍ଟେସନରେ ଲାଗିଥିବା ସିସିଟିଭିରେ ଏହି ଘଟଣାର ଏକ ଭିଡିଓ ରେକର୍ଡ ହୋଇଛି। ଏହି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ହୋମଗାର୍ଡ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ। ରାଜ୍ୟରେ ହୋମଗାର୍ଡଙ୍କ ନିଯୁକ୍ତି ଉପରେ ଥିବା ରହିତାଦେଶକୁ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଖାଲିଥିବା ହୋମଗାର୍ଡ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ରାଜ୍ୟରେ ସମୁଦାୟ ହୋମଗାର୍ଡ ପଦବୀ ସଂଖ୍ୟା 17,675 ଥିବା ବେଳେ 15,306 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। 2369 ପଦବୀ ଖାଲି ଅଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯାଇପାରିବ। ପରବର୍ତ୍ତୀ ଖବର, ବଡ଼ ଖବର। ଆବଶ୍ୟକ ଅନୁସାରେ ହେଲାନି ବର୍ଷା, ଚାଷୀଙ୍କ ପାଇଁ ଭରସା ସାଜିଛି ପାଣି ଟ୍ୟାଙ୍କର। ଶୁଖିଲା ବିଲକୁ ଟ୍ୟାଙ୍କର ଭରସା, ମରୁଡ଼ି ମୁହଁରୁ ବର୍ତ୍ତିବା ପାଇଁ ଚାଷୀଙ୍କ ବ୍ୟବସ୍ଥା। ସ୍ୱଳ୍ପ ବୃଷ୍ଟିପାତ ଗୁଣୁପୁର କୃଷି ଜିଲ୍ଲାରେ ଚାଷୀଙ୍କ ନିଦ ହଜାଇ ଦେଇଛି। ନଦୀ, ନାଳ ଓ କେନାଲ ଶୁଖିଲା ପଡ଼ିଛି। ଅଣଜଳସେଚିତ ଜମିରେ ଧାନ ଚାଷ ବେଶ ପ୍ରଭାବିତ ହୋଇଛି। ଧାନ ଅମଳ ସମୟରେ ପାଣି ଅଭାବରୁ ଉଜୁଡ଼ି ଯାଉଥିବା ଚାଷକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଚାଷୀ। କେଉଁଠି ଚାଷୀ ମଟର ସହାୟତାରେ ଜମିକୁ ପାଣି ମଡ଼ାଉଛନ୍ତି ତ ଆଉ କେଉଁଠି ଜମି ପାଖରେ ପହଞ୍ଚିଛି ପାଣି ଟ୍ୟାଙ୍କର। ପରବର୍ତ୍ତୀ ଖବର, ବଡ଼ ଖବର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ମଣ୍ଡି ଖୋଲିବା ପୂର୍ବରୁ ହଟିଲେ ସଚିବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଦେଓରଞ୍ଜନ ସିଂଙ୍କୁ ଓଡ଼ିଶା ବନ ନିଗମ ଅଧ୍ୟକ୍ଷ ଦାୟିତ୍ୱ। ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଦାୟିତ୍ୱ ପ୍ରଦାନ। ସଞ୍ଜୟ ସିଂଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଭାସ୍କର ଜ୍ୟୋତି ଶର୍ମା ଓପିଟିସିଏଲ୍ ସିଏମ୍ଡି ଭାବେ ନିଯୁକ୍ତ। ବୟନଶିଳ୍ପ କମିଶନର କମ୍ ସଚିବ ଦାୟିତ୍ୱ ପାଇଲେ ଗୁହା ପୁନମ। ଗିରୀଶ ଏସ୍ ଏନଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସଚିବ ଭାବେ ନିଯୁକ୍ତ। ବୀରବିକ୍ରମ ଯାଦବଙ୍କ ହାତରୁ ଖସିଲା ଯୋଗାଣ ବିଭାଗ, ଏବେ ଯୋଗାଣ ବିଭାଗର ଦାୟିତ୍ୱରେ ନିଯୁକ୍ତ ହେଲେ ସଞ୍ଜୟ ସିଂ। ସୁଶୀଲ ଲୋହାନୀଙ୍କ ପାଖରୁ କାଢ଼ି ନିଆଗଲା ଅବକାରୀ ବିଭାଗ। ଗୁହା ପୁନମଙ୍କୁ ମିଳିଲା ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ। ପରବର୍ତ୍ତୀ ଖବର, ବଡ଼ ଖବର। ବାଂଲାଦେଶକୁ 60% ବିଦ୍ୟୁତ ଯୋଗାଣ କମାଇଲା ଅଦାନୀ। ଭାରତୀୟ କମ୍ପାନୀ ଆଦାନୀ ପାୱାର ବାଂଲାଦେଶକୁ ବିଦ୍ୟୁତ ଯୋଗାଣରେ ବଡ଼ ଧରଣର ହ୍ରାସ କରିଛି। ବାଂଲାଦେଶର ଗ୍ରିଡ୍ ଅପରେଟର ଏବଂ ଏ ସମ୍ପର୍କରେ ଅବଗତ ଥିବା କେତେକ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଭାରତର ଆଦାନୀ ପାୱାର ପଡ଼ୋଶୀ ବାଂଲାଦେଶଠାରୁ 800 ନିୟୁତ ଡଲାରରୁ ଅଧିକ ବକେୟା ଆଦାୟ କରିବାକୁ ନୋଟିସ୍ ଦେଇଛି। ଏହାର ଅଳ୍ପ କିଛି ଭାଗ ବାଂଲାଦେଶ ସରକାର ପଇଠ କରିଥିଲେ ବି କମ୍ପାନୀ ପ୍ରାୟ 60% ବିଦ୍ୟୁତ ଯୋଗାଣ ବନ୍ଦ କରିଛି। ପରବର୍ତ୍ତୀ ଖବର। ଜନସଂଖ୍ୟା ବୃଦ୍ଧି ପାଇଁ ଅଜବ ମନ୍ତ୍ରଣାଳୟ ଗଠନ କରିବାକୁ ଯୋଜନା କରୁଛନ୍ତି ପୁଟିନ। ରୁଷିଆ ସରକାର ଏକ ନୂତନ ତଥା ଅଜବ ମନ୍ତ୍ରଣାଳୟ ଗଠନ କରିବାକୁ ଚିନ୍ତା କରୁଛନ୍ତି, ଯାହାଦ୍ୱାରା ଦେଶର ଲୋକମାନଙ୍କ ମଧ୍ୟରେ ହ୍ରାସ ପାଉଥିବା କାମ ବାସନା ଏବଂ ଜନ୍ମହାର ବୃଦ୍ଧି ହୋଇପାରିବ। ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସରକାର ସେକ୍ସ ମନ୍ତ୍ରଣାଳୟ ଗଠନ ପାଇଁ ଯୋଜନା କରୁଛନ୍ତି। ଦେଶର ବହୁ ସଂଖ୍ୟକ ପୁରୁଷଙ୍କୁ ୟୁକ୍ରେନ ଯୁଦ୍ଧ ପାଇଁ ପଠାଯାଇଛି। ବ୍ରିଟେନ ଗଣମାଧ୍ୟମ ଦାବି କରିଛି ଯେ ୟୁକ୍ରେନ ଯୁଦ୍ଧରେ 6 ଲକ୍ଷ ରୁଷିଆ ସୈନିକ ନିହତ ହୋଇଛନ୍ତି। ଏହି କାରଣରୁ ରୁଷିଆର ଅଧିକାରୀମାନେ ପ୍ରତିଦିନ ନୂତନ ଅଜବ ଚିନ୍ତାଧାରା ଉପରେ ବିଚାର କରୁଛନ୍ତି, ଯାହାଦ୍ୱାରା ଜନ୍ମହାର ବୃଦ୍ଧି ହୋଇପାରିବ ଏବଂ ଅଧିକରୁ ଅଧିକ ସନ୍ତାନ ଜନ୍ମ ପାଇଁ ଲୋକଙ୍କୁ ଉତ୍ସାହିତ କରାଯାଇପାରିବ। ତେବେ ରୁଷିଆ ମହିଳାମାନେ ଏଭଳି ଚିନ୍ତାଧାରାକୁ ଜୋରଦାର ବିରୋଧ କରିଛନ୍ତି। ଏହା ପୂର୍ବରୁ ଅନ୍ୟ ଯୋଜନା ଆସିଥିଲା। ଏହା ଅନ୍ତର୍ଗତ ରାତି 10ଟାରୁ 2ଟା ମଧ୍ୟରେ ଇଣ୍ଟରନେଟ୍ ଏବଂ ଲାଇଟ୍ ବନ୍ଦ କରାଯିବା ଉଚିତ। ଏହାଦ୍ୱାରା ଯୁବବର୍ଗମାନେ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବେ ଏବଂ ଅଧିକରୁ ଅଧିକ ସନ୍ତାନ ଜନ୍ମ ହୋଇପାରିବେ।
ଅନ୍ୟ ଏକ ଅଜବ ଚିନ୍ତାଧାରା ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର, ବଡ଼ ଖବର। କ୍ଷମତାକୁ ଫେରିଲେ ଜାତିଗତ ଜନଗଣନା କରିବୁ, ମୋଦିଙ୍କୁ ରାହୁଲଙ୍କ ଚ୍ୟାଲେଞ୍ଜ। ତେଲେଙ୍ଗାନାର କଂଗ୍ରେସ ସରକାର ଶନିବାର ରାଜ୍ୟର ପ୍ରଥମ ଜାତି ଭିତ୍ତିକ ସର୍ଭେ ଆରମ୍ଭ କରିଛନ୍ତି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନ ସାମ୍ନାକୁ ଆସିଛି। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି ଯେ ବିଜେପି ଦେଶରେ ଗଣଜାତି ଜନଗଣନା କରିବାକୁ ଚାହୁଁନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ୍ସଙ୍କୁ ନେଇ ଏକ ପୋଷ୍ଟରେ ଲେଖିଛନ୍ତି, "ମୋଦିଜୀ, ଆଜିଠାରୁ ତେଲେଙ୍ଗାନାରେ ଜାତି ଗଣନା ଆରମ୍ଭ ହୋଇଛି। ଏଥିରୁ ମିଳିଥିବା ତଥ୍ୟକୁ ବ୍ୟବହାର କରି ରାଜ୍ୟର ପ୍ରତ୍ୟେକ ବର୍ଗର ବିକାଶ ପାଇଁ ନୀତି ପ୍ରସ୍ତୁତ କରିବୁ। ଖୁବଶୀଘ୍ର ମହାରାଷ୍ଟ୍ରରେ ମଧ୍ୟ ଏହା ହେବ।" ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନିର୍ବାଚନ ପାଇଁ କର୍ଣ୍ଣାଟକରୁ 700 କୋଟି ସଂଗ୍ରହ କରିଛି କଂଗ୍ରେସ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ଦଳର ପ୍ରମୁଖ ନେତା ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ପାଇଁ ମହାରାଷ୍ଟ୍ରରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ନିର୍ବାଚନ ପ୍ରଚାର ପାଇଁ ଆକୋଲାରେ ପହଞ୍ଚି ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ସାଧାରଣ ସଭାକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ କଂଗ୍ରେସ ଏବଂ ମହାବିକାଶ ଅଘାଡ଼ି ପ୍ରତି ସତର୍କ ରହିବାକୁ କହିଛନ୍ତି। ସେ କହିଛନ୍ତି ଯେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ କେରଳ ଏବଂ କର୍ଣ୍ଣାଟକରୁ ଟଙ୍କା ସଂଗ୍ରହ କରୁଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଲକଡାଉନ। କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ବାୟୁ ପ୍ରଦୂଷଣ ସମସ୍ୟାର ସମ୍ମୁଖୀନ ହୋଇଛି। ଏଠାରେ ପଞ୍ଜାବ ପ୍ରଦେଶରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ସ୍ତର ଶୁକ୍ରବାର ସକାଳେ ବିପଜ୍ଜନକ ସ୍ତରରେ 2000ରେ ପହଞ୍ଚିଛି। ଦୂଷିତ ବାୟୁ ଯୋଗୁଁ ଲୋକମାନେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଲୋକେ ଘରୁ ବାହାରକୁ ଆସିଲେ ରୁନ୍ଧି ହୋଇଯାଉଛନ୍ତି। ଏହା ସହିତ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଆଖି ଜଳାପୋଡ଼ା କରୁଥିବା ଅଭିଯୋଗ ହୋଇଛି। ତାପରେ ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କୁ ଲକଡାଉନ ଘୋଷଣା କରିବାକୁ ପଡ଼ିଛି।